ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଏହି ଭିଡ଼ିଓରେ ଆମେ ସୁରଭି ପାଇଁ ଡିବେଟ୍ଟିଏ ଲେଖିବା, ଯାହାର ଟପିକ୍ ରହୁଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିତର୍କର ବିଷୟବସ୍ତୁ ରହିଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏହି ବିଷୟ ସମ୍ବନ୍ଧରେ ମୁଁ ନିଜର ମତ ବ୍ୟକ୍ତ କରିବାକୁ ଯାଉଛି। ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ହେଉଛି ମାନବୀୟ ମସ୍ତିଷ୍କର କାମକୁ କମ୍ପ୍ୟୁଟର ଓ ବିଭିନ୍ନ ଯନ୍ତ୍ରଗୁଡ଼ିକ ଦ୍ୱାରା କରାଇବାର ଏକ ପ୍ରୟାସ। ଭାଷା ବୁଝିବା, ସୂଚନା ସଂଗ୍ରହ କରିବା, ବିଭିନ୍ନ ସମସ୍ୟାର ସମାଧାନ କରିବା ଇତ୍ୟାଦି କାମ ଏହା କରିପାରେ। ବର୍ତ୍ତମାନ ଯୁଗରେ ଶିକ୍ଷା କ୍ଷେତ୍ରରେ ଏଆଇର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା online classes, virtual classes, personalized learning app, 3D models ଇତ୍ୟାଦି ପାଇଁ ବ୍ୟବହୃତ ହେଉଛି। ଏହା ଲେସନ୍ ପ୍ଲାନ୍ ସହ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଷ୍ଟାଇଲକୁ ଆନାଲାଇଜ୍ କରି ଇନଷ୍ଟାଣ୍ଟ ଫିଡ଼ବ୍ୟାକ୍ ଦେଇଥାଏ। ଏହାକୁ ଆମେ କୌଣସି ବି ସ୍ଥାନରେ ଯେକୌଣସି ସମୟରେ ବ୍ୟବହାର କରିପାରିବା। ଏହା ପ୍ରତ୍ୟେକ ଛାତ୍ରଙ୍କର ରୁଚି ଏବଂ କ୍ଷମତା ଅନୁସାରେ ପାଠ୍ୟସୂଚୀ ମଧ୍ୟ ପ୍ରସ୍ତୁତ କରିପାରେ। ମାତ୍ର ଏହା କେବେ ବି ସହାନୁଭୂତି, ମାନସିକ ସହାୟତା, ଆବେଗିକ ସହଯୋଗ ଏବଂ ପ୍ରେରଣା ଦେଇପାରିବ ନାହିଁ। ଏହାଦ୍ୱାରା ନୈତିକତା, ମୂଲ୍ୟବୋଧ ଏବଂ ଶିଷ୍ଟାଚାର ଆଦି ଶିକ୍ଷା ଦେବା ସମ୍ଭବ ନୁହେଁ। ପିଲାମାନେ ଏହାକୁ ଜୀବନର ପ୍ରେରଣା ଭାବରେ ଗ୍ରହଣ କରିପାରିବେ ନାହିଁ। ଯେହେତୁ ଏହା କୃତ୍ରିମ ବୁଦ୍ଧି, ତେଣୁ ଅନେକ ସମୟରେ ଏହା ଭୁଲ ତଥ୍ୟ ମଧ୍ୟ ପ୍ରଦାନ କରିଥାଏ। ଏହାଦ୍ୱାରା ଗୁରୁ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ଅବକ୍ଷୟ ଘଟିବାର ସମ୍ଭାବନା ରହିଛି। କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷାକୁ ଆକର୍ଷଣୀୟ ଏବଂ ସହଜ କରିପାରେ, ମାତ୍ର ଶିକ୍ଷକଙ୍କ ଭଳି ମାନବୀୟ ସ୍ପର୍ଶ, ପ୍ରେରଣା ଓ ନୈତିକ ଶିକ୍ଷା ଦେବାରେ ଶିକ୍ଷକଙ୍କର ବିକଳ୍ପ କେବେ ବି ହୋଇପାରିବ ନାହିଁ। ଏଆଇର ସହାୟତାରେ ଶିକ୍ଷକଙ୍କ ଶିକ୍ଷଣ ଏକ ସଫଳ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିପାରେ। ସୁତରାଂ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।